ଚାଲିଥିଲା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣୀ। ହଠାତ୍ ବ୍ୟାଗରେ ଛେଳି ଧରି ଆସିଲେ ଚାଷୀ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାରିଟି ଛେଳି ଛୁଆଙ୍କର ମୃତ୍ୟୁ ନେଇ ଜଣାଇଲେ ଦୁଃଖ। ତୁରନ୍ତ ପଦକ୍ଷେପ ପାଇଁ ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। କଟକ ଜିଳ୍ଲା ନିଆଳି ବ୍ଲକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେଙ୍କର ଜନ ଅଭିଯୋଗ ଶୁଣାଣୀ ଶିବିରରେ ଆକର୍ଷଣ ପାଲଟିଥିଲେ ଜଣେ ଚାଷୀ। ସେ ଏକ ବ୍ୟାଗରେ ଆଣିଥିଲେ ଛେଳି। ବାହାରଣା ପଞ୍ଚାୟତ ଆଠାନ୍ତରା ଗ୍ରାମର ବିଷ୍ଣୁଚରଣ ବେହେରାଙ୍କର ନିଜର ଘର ଉପରେ ଯାଇଛି ବିଦ୍ୟୁତ୍ ତାର ଏବଂ ଏହି ତାର ସଂସ୍ପର୍ଶରେ ଆସି ତାଙ୍କର ଚାରିଟି ଛେଳି ଛୁଆ ମରିଯାଇଛନ୍ତି। ଆଉ ଗୋଟିଏ ଛୁଆର ଗୋଡ଼ ଅଧା ପୋଡ଼ା ହୋଇଥିବା ବେଳେ ଡାକ୍ତର କହିଛନ୍ତି ତାର ଗୋଡ଼ କଟା ହେବ। ଏ ଘଟଣାରେ ଛେଳି ଛୁଆଙ୍କୁ ବଞ୍ଚାଇବା ପାଇଁ ଯାଇ ଅଳ୍ପକି ବର୍ତ୍ତି ଯାଇଛନ୍ତି ତାଙ୍କର ସ୍ତ୍ରୀ। ଏ ସମସ୍ୟାରେ ସେ ଜିଲ୍ଲାପାଳଙ୍କୁ ତାଙ୍କର ଦୁଃଖ ଜଣାଇ କହିଛନ୍ତି ତାଙ୍କର ଘର ଉପରୁ ବିଦ୍ୟୁତ୍ ଲାଇନକୁ ଟିକେ ଉପରକୁ ଟେକି ଦିଆଯାଉ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ବିଦ୍ୟୁତ୍ କର୍ମଚାରୀଙ୍କୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତାରଟାକୁ ଟିକେ ହାଇଟ୍ କରିଦେଲେ ମୋ ଜନ୍ତୁ କି ଆମ ମଣିଷ ଯେମିତି କ୍ଷତି ନ ହବ, ଏତିକି ଦରକାର, ଆଉ କିଛି ଆବଶ୍ୟକ। 11 କେବି ଯାଇଥିଲା ଆଜ୍ଞା, ଆଗ 11 କେବି ଯାଇଥିଲା। ମୁଁ ଘର କରିସାରିଲା ପରେ ଦେଖିଲି ଯେ ଛାତ ଉପରେ ତାରଟା ଧୀରେ ଧୀରେ ଓହଳିକି ଆଉଛି। ତିନିଟା ଛେଳି ମରିଗଲେ, ଗୋଟେ ଛେଳି ବଞ୍ଚିଛି। ସେ ଦେଖେଇବି ସାର୍ଙ୍କୁ, ଦୁଃଖ ଜଣେଇବି। ଯଦି ଗୋଟେ ଖୁଣ୍ଟିଟେ ଦେବେ ଆଉ ସାର୍ କହିବେ ଏସଡିଓଙ୍କୁ କି ଯାହା କହିବେ, ଖର୍ଚ୍ଚ ଯାହା ଲାଗିବ ମୁଁ କରିବି, କିନ୍ତୁ ଖୁଣ୍ଟିଟା ଦେଇ ତାକୁ ଟିକେ ଟେକି ଦିଅନ୍ତୁ। ତ ଏବେ ମୋ ସ୍ତ୍ରୀ ତ ଯାଇନ ଭାରି, ତାକୁ ଲୋକ ପାଟି କଲେ ସେଠି ଛାତ ଉପରୁ ଯାଆନା ଯାଆନା, ନହେଲେ ସେ ତ ଧରି ପକେଇ ଖା କିନା ଗୋଡ଼କୁ। ଜନ୍ତୁଟା ରଖିଛି ସେ ନା ଦୁଃଖ କଷ୍ଟ କରିକି ସେ ଗୋଡ଼କୁ ଧରି ପକେଇଲା, ତାକୁ ଲୋକ ଭିଡି ଆଣିଲେ।